ଜଳସ୍ଥଳ ଆକାଶ ପଥରେ ମଜବୁତ ହେଲା ଭାରତ। ଶତ୍ରୁ ରାଷ୍ଟ୍ର ପାଇଁ ସଜେଇ ରଖିଛି ମହା ଅସ୍ତ୍ରଶସ୍ତ୍ର। ପଡ଼ୋଶୀ ଶତ୍ରୁଙ୍କ ପାଇଁ ଭାରତ ପାଖରେ ବୁଡ଼ା ଜାହାଜ। ଆତଙ୍କୀ ଶତ୍ରୁଙ୍କୁ ପାଣି ପିଆଇ ବୁଡ଼େଇ ନାମ ଦେବ ଇଣ୍ଡିଆ। ଭାରତ ପାଖକୁ ଆସିବ 200ରୁ ଅଧିକ ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ। ଭାରତ ଶକ୍ତି ଦେଖି ଚୀନ ଏବଂ ପାକିସ୍ତାନ ଛାତିରେ ଛନକା। ଆଗକୁ ପଡ଼ୋଶୀ ଶତ୍ରୁଙ୍କୁ ବୁଡେଇ ବୁଡେଇ ପାଣି ପିଆଇବ ଭାରତ। ଆତଙ୍କୀ ଶତ୍ରୁଙ୍କୁ ସମୁଦ୍ର ଭିତରେ ନାକେଦମ କରିବ ଭାରତ। ଭାରତ ଏହାର ନୌସେନା ଶକ୍ତିକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି। ଲକ୍ଷ୍ୟ ହେଉଛି 2035 ସୁଦ୍ଧା ଭାରତୀୟ ନୌସେନା ପାଖରେ 200ରୁ ଅଧିକ ଯୁଦ୍ଧ ଜାହାଜ ଏବଂ ବୁଡ଼ାଜାହାଜ ରହିବା ଉଚିତ। ସମୁଦ୍ରରେ ଚୀନ ଏବଂ ପାକିସ୍ତାନର ବଢ଼ୁଥିବା ମିଳିତ ଚ୍ୟାଲେଞ୍ଜର ମୁକାବିଲା କରିବା ଏବଂ ଭାରତ ମହାସାଗର କ୍ଷେତ୍ରରେ ଭାରତର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଭାରତୀୟ ନୌସେନା ପାଖରେ ମୋଟ 140 ଯୁଦ୍ଧ ଜାହାଜ ଅଛି। ଏଥିରେ 17 ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ଅନ୍ତର୍ଭୁକ୍ତ, ଯେଉଁଥିରୁ 11ଟି ବହୁତ ପୁରୁଣା, 2ଟି SSBN ପରମାଣୁ ଚାଳିତ ବାଲାଷ୍ଟିକ୍ ମିସାଇଲ୍ ବୁଡ଼ାଜାହାଜ ମଧ୍ୟ ଅଛି। ନୌସେନା ପାଖରେ 250ରୁ ଅଧିକ ବିମାନ ଏବଂ ହେଲିକପ୍ଟର ମଧ୍ୟ ଅଛି। ବର୍ତ୍ତମାନ ଭାରତର ଜାହାଜ କାରଖାନାରେ 55ଟି ଯୁଦ୍ଧ ଜାହାଜ ଏବଂ ଜାହାଜ ନିର୍ମାଣାଧୀନ ଅଛି, ଯାହାର ମୂଲ୍ୟ ପ୍ରାୟ 99,500 କୋଟି ଟଙ୍କା। ଏହା ବ୍ୟତୀତ ନୌସେନା 74ଟି ନୂତନ ଯୁଦ୍ଧ ଜାହାଜ ଏବଂ ଜାହାଜର ସ୍ୱଦେଶୀ ନିର୍ମାଣ ପାଇଁ ଅନୁମୋଦନ ପାଇଛି। ସେମାନଙ୍କର ଆନୁମାନିକ ମୂଲ୍ୟ 2.35 ଲକ୍ଷ କୋଟି ଟଙ୍କା। ଏଥିରେ 9ଟି ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ, 7ଟି ପରବର୍ତ୍ତୀ ପିଢ଼ିର ମଲ୍ଟିରୋଲ୍ ଷ୍ଟିଲ୍ ଫ୍ରିଗେଟ୍, 7ଟି ପରବର୍ତ୍ତୀ ପିଢ଼ିର ମଲ୍ଟିରୋଲ୍ ଷ୍ଟିଲ୍ ଫ୍ରିଗେଟ୍ ଏବଂ 8ଟି ଆଣ୍ଟି ସବମେରିନ୍ ଯୁଦ୍ଧ କର୍ଭେଟ୍ ଏବଂ 12ଟି ମାଇନ୍ କାଉଣ୍ଟର ମାପ ଜାହାଜ MCMV ଅନ୍ତର୍ଭୁକ୍ତ। ଅନ୍ୟାନ୍ୟ ଜାହାଜ ମଧ୍ୟରେ 4ଟି ପରବର୍ତ୍ତୀ ପିଢ଼ିର ବିଧ୍ୱଂସକାରୀ 10,000 ଟନ୍ ଓଜନର ଏବଂ ପୁରୁଣା ରଷିଆନ INS ବିକ୍ରମାଦିତ୍ୟକୁ ବଦଳାଇ INS ବିକ୍ରାନ୍ତଙ୍କ ଅନୁକରଣରେ ନିର୍ମିତ ଦ୍ୱିତୀୟ ସ୍ୱଦେଶୀ ବିମାନ ବାହକ ଅନ୍ତର୍ଭୁକ୍ତ। ଭାରତ ଏହାର ନୌସେନାକୁ ଏକ ଶକ୍ତିଶାଳୀ ନୌସେନା କରିବା ଦିଗରେ ଅଗ୍ରସର ହେଉଛି। ଏଥିପାଇଁ ବର୍ଷ ବର୍ଷ ଧରି ଯୋଜନା ଏବଂ ନିର୍ମାଣ ଆବଶ୍ୟକ। ଆମେରିକା, ରୁଷ, ଚୀନ, ଫ୍ରାନ୍ସ ଏବଂ UK P5 ବ୍ୟତୀତ ଭାରତ ଏକମାତ୍ର ଦେଶ ଯିଏ ବିମାନ ବାହକ ଏବଂ SSBN design, ନିର୍ମାଣ ଏବଂ ପରିଚାଳନା କରିପାରିବ। ଭବିଷ୍ୟତ ଯୋଜନାର ଅଂଶ ସ୍ୱରୂପ ଭାରତୀୟ ନୌସେନା ପୁରୁଣା ଜାହାଜକୁ ନୂତନ ଯୁଦ୍ଧ ଜାହାଜ ସହିତ ବଦଳାଇବା ପାଇଁ ଦ୍ରୁତ ଗତିରେ କାର୍ଯ୍ୟ କରୁଛି। ଆଗାମୀ ଦଶନ୍ଧିରେ ନୌସେନା ଏହାର ନୌସେନାରେ 200ରୁ ଅଧିକ ଯୁଦ୍ଧ ଜାହାଜ ଏବଂ ବୁଡ଼ାଜାହାଜ ସହିତ 350ରୁ ଅଧିକ ନୌସେନା ବିମାନ ଏବଂ ହେଲିକପ୍ଟର ରଖିବାକୁ ଲକ୍ଷ୍ୟ ରଖିଛି। ସୂତ୍ର ଅନୁସାରେ 2037 ସୁଦ୍ଧା ନୌସେନା 230 ଯୁଦ୍ଧ ଜାହାଜରେ ପହଞ୍ଚି ପାରିବ। ଚୀନ ପାଖରେ ପୂର୍ବରୁ 370ଟି ଯୁଦ୍ଧ ଜାହାଜ ଏବଂ ବୁଡ଼ାଜାହାଜ ଅଛି, ଯାହା ଏହାକୁ ବିଶ୍ୱର ସର୍ବବୃହତ ନୌସେନା କରିଥାଏ। ଏହା ଭାରତ ମହାସାଗରରେ ନିଜର ଉପସ୍ଥିତି ବିସ୍ତାର କରୁଛି ଏବଂ ଜିବୁଟି, ଆଫ୍ରିକା କରାଚି ଏବଂ ଗ୍ୱାଦର ପାକିସ୍ତାନ ଏବଂ ରିଆମ କମ୍ବୋଡିଆରେ ଘାଟି ସ୍ଥାପନ କରିଛି। ଚୀନ ପାକିସ୍ତାନର ନୌସେନା ଶକ୍ତି ମଧ୍ୟ ବୃଦ୍ଧି କରିଛି। ପାକିସ୍ତାନ ଚୀନଠାରୁ 8ଟି ହଙ୍ଗୋରୀ ଶ୍ରେଣୀର ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ପାଇବାକୁ ଯାଉଛି, ଯେଉଁଥିରେ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲନ୍ସ ବା AIP ପ୍ରଯୁକ୍ତି ବିଦ୍ୟା ରହିବ। ଏହା ପାଣି ଭିତରେ ରହିବାର କ୍ଷମତା ବୃଦ୍ଧି କରିବ। ବର୍ତ୍ତମାନ ପାକିସ୍ତାନ ପାଖରେ କେବଳ 5ଟି ପୁରୁଣା ଆଗୋଷ୍ଟା ଶ୍ରେଣୀ ବୁଡ଼ାଜାହାଜ ଅଛି। ହଙ୍ଗାରୀ ଶ୍ରେଣୀର ଯୋଡ଼ାଯିବା ଦ୍ୱାରା ପାକିସ୍ତାନର ସମୁଦ୍ର ପ୍ରତ୍ୟାଖ୍ୟାନ କ୍ଷମତା ବୃଦ୍ଧି ପାଇବ। ଭାରତର ବୁଡ଼ାଜାହାଜ ଶକ୍ତିକୁ ସୁଦୃଢ଼ କରିବା ପାଇଁ 6ଟି ନୂତନ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ନିର୍ମାଣ କରିବାର ଯୋଜନା ରହିଛି। ଏହାର ଚୁକ୍ତିନାମା ମାଜାଗନ ଡକ୍ MDL ଏବଂ ଜର୍ମାନୀ କମ୍ପାନୀ ଥାଇସେନକ୍ରୁପ୍ ମାରିନ୍ ସିଷ୍ଟମ TKMS ସହିତ ଆଲୋଚନା ଚାଲିଛି। ଏହି ପ୍ରକଳ୍ପ ପାଇଁ 70,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ଆଉ 3ଟି ସ୍କର୍ପିନ୍ ବୁଡ଼ାଜାହାଜ 32,000 କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ ବର୍ତ୍ତମାନ ଅଟକି ରହିଛି। ବର୍ତ୍ତମାନ ନୌସେନାରେ 6ଟି ସ୍କର୍ପିନ୍, 7ଟି ପୁରୁଣା ରଷିଆନ କିଲୋ କ୍ଲାସ୍ ଏବଂ 4ଟି ଜର୍ମାନୀ HDW ବୁଡ଼ାଜାହାଜ ଅଛି। ଆଗାମୀ ଦଶନ୍ଧି ପାଇଁ ଭାରତ ଏହାର ନୌସେନା ଆଧୁନିକକରଣ ପାଇଁ ଏକ ଦୃଢ଼ ଯୋଜନା ପ୍ରସ୍ତୁତ କରିଛି। 2035 ସୁଦ୍ଧା 200ରୁ ଅଧିକ ଯୁଦ୍ଧ ଜାହାଜ ଏବଂ ବୁଡ଼ାଜାହାଜ କେବଳ ଭାରତ ମହାସାଗର କ୍ଷେତ୍ରରେ ଭାରତକୁ ମଜବୁତ କରିବ ନାହିଁ, ବରଂ ଚୀନ ଏବଂ ପାକିସ୍ତାନର ବର୍ଦ୍ଧିତ ସହଭାଗିତା ମଧ୍ୟରେ ଭାରତର ରଣନୈତିକ ଧାରାକୁ ମଧ୍ୟ ସୁନିଶ୍ଚିତ କରିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।